ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ଭଲରେ ଥିବ। ଆପ୍ରୋକ୍ସିମେଟଲି ଜାନୁଆରୀ 12 ଭିତରେ ତୁମ ଏକ୍ସାମ ସରିଯିବ, ପ୍ରାକ୍ଟିକାଲ ଏକ୍ସାମ ଜାନୁଆରୀ 12ରୁ ଅପ୍ ଟୁ ଫେବୃଆରୀ 12, because 13, 14, 15 ତୁମେ ଓଡ଼ିଆ ପଢିବ, ତୁମର ଫାଷ୍ଟ ଏକ୍ସାମ ଓଡ଼ିଆ ଅଛି। ଜାନୁଆରୀ 12ରୁ ଫେବୃଆରୀ 12 ପର୍ଯ୍ୟନ୍ତ ତୁମେ ମ୍ୟାଥମେଟିକ୍ସର ଯୋଉ କ୍ୱେଶ୍ଚିନ୍ ପାଟର୍ନ ରହିଲା, ସେଇ ପାଟର୍ନ ବିଷୟରେ ଜଣେଇବା ପାଇଁ, ସେଇ ପାଟର୍ନ ହିସାବରେ ତୁମେ ପଢିବ କେମିତି, ସେଇ ବିଷୟରେ ଏଇ ଭିଡିଓଟି ହେଲା। ଚାଲ ଦେଖିବା କଣ କଣ ଚାପ୍ଟର ସବୁ ରହିଛି ଆଣ୍ଡ କଣ କଣ ପ୍ୟାଟର୍ନ ରେ କ୍ୱେଶ୍ଚିନ୍ ଆସିବ ଏଥରକ। ଯେମିତି ପ୍ରିଭିୟସ ଇୟର ଆସିଥିଲା, କରୋନା ବେଳେ ଆସିଥିଲା, ସେମିତି ଆସିବନି ପିଲେ। ଆଟଲିଷ୍ଟ କରୋନାରେ ଯୋଉ ଆସିଥିଲା 50ଟା ସର୍ଟ କ୍ୱେଶ୍ଚିନ୍, ସେଇ ପ୍ୟାଟର୍ନରେ ତ କ୍ୱେଶ୍ଚିନ୍ ଆସିବାର ନାହିଁ। ତ କ୍ୱେଶ୍ଚିନ୍ ଆସିବ ଏଇ ଚାପ୍ଟର ଗୁଡା ତମେ ଜାଣିଛ: relation function, binary operation, ITF, LPP, matrices, determinant, probability, differentiability, ଯୋଉଥିରେ continuity, differentiability, derivative, totally chapter 7 cover ହଉଛି, application derivative, integration, area, differential equation, vector, 3D। 13ଟା totally chapter ଅଛି, ବଟ୍ ଟପିକ ମୁଁ ଅଲଗା ଅଲଗା ଲେଖିଛି। ପିଲାମାନେ, ଏକ ମାର୍କିଆ ତୁମର 10ଟା କ୍ୱେଶ୍ଚିନ୍ ପଡିବ, ଠିକ ଅଛି? ଏକ ମାର୍କିଆ ଟୋଟାଲି ତୁମେ 10ଟା କ୍ୱେଶ୍ଚିନ୍ ପଡିବ। 13ଟା ଚାପ୍ଟର ଅଛି, ତା ଦେହରୁ 10ଟା କ୍ୱେଶ୍ଚିନ୍ ପଡିବ। ନୋ ଡାଉଟ କୋଉ ଚାପ୍ଟର ଗୋଟେ ମିସ୍ ହବ। ତେଣୁ ଚାପ୍ଟର ପିଲେ କଣ ହବ ଏଠି ନା ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ମିଶେଇକି ଗୋଟେ କ୍ୱେଶ୍ଚିନ୍ ପଡିବ, ପ୍ରୋବାବିଲିଟିର ଗୋଟେ କମ୍ପଲସରି କ୍ୱେଶ୍ଚିନ୍। ତ ସେ ବିଷୟରେ ଡିସ୍କସନ କରିବି। ଆଗ 4 ମାର୍କ, 6 ମାର୍କ ଲଙ୍ଗ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ କରିଦଉଛି, ହେଲା? ଲାଷ୍ଟକୁ ଆମେ ଆସିବା ଏକ ମାର୍କିଆ କ୍ୱେଶ୍ଚିନ୍ କୁ। ପିଲାମାନେ, 4 ମାର୍କିଆ ଟୋଟାଲି 15ଟା କ୍ୱେଶ୍ଚିନ୍ କରିବାର ଅଛି ତମକୁ। ଏଇଟା 15ଟା କ୍ୱେଶ୍ଚିନ୍ କରିବ 60 ମାର୍କ, 6 ମାର୍କିଆ 5ଟା କରିବ 30 ମାର୍କ, ଟୋଟାଲି 90, ସେ 10 100। ଓକେ, ତ ପିଲେ ଯୋଉ 4 ମାର୍କିଆ 15ଟା କ୍ୱେଶ୍ଚିନ୍ କରିବ, 15ଟା କ୍ୱେଶ୍ଚିନ୍ ଆଟ ଏ ଟାଇମ ନଥିବ ପିଲେ। 2 number, 3 number, 4 number, 5 number, 6 ନମ୍ବରରେ ପାଞ୍ଚ ପାଞ୍ଚଟା କ୍ୱେଶ୍ଚିନ୍ ତମେ ପାଇବ। ସେଇ ପାଞ୍ଚ ପାଞ୍ଚଟା କ୍ୱେଶ୍ଚିନ୍ ରୁ ତୁମେ ତିନିଟା କ୍ୱେଶ୍ଚିନ୍ ର ଆନ୍ସର ଦବାର ଅଛି। ଯେକୌଣସି ତିନିଟା ତମେ ଆନ୍ସର ଦବ, ଯେକୌଣସି ତିନିଟା। 2 ନମ୍ବରରେ ଯୋଉ କ୍ୱେଶ୍ଚିନ୍ ଆସିଥିବ, ସେଇ କ୍ୱେଶ୍ଚିନ୍ କୋଉ ଡିପାର୍ଟମେଣ୍ଟ ରୁ ଆସିଥିବ ଦେଖ। ଗୋଟେ ପିଲେ କମ୍ପଲସରି ଏଲପିପି, ଏଥିରେ କମ୍ପ୍ରମାଇଜ କିଛି ହବାର ନାହିଁ, ଠିକ ଅଛି? ଏଲପିପି କମ୍ପଲସରି ଆସିବ ଗୋଟେ କ୍ୱେଶ୍ଚିନ୍ କୋଉଥିରେ? 2 ନମ୍ବରରେ। ଆଇଟିଏଫ ରୁ ଗୋଟେ କମ୍ପଲସରି କ୍ୱେଶ୍ଚିନ୍ ଆସିଥିବ, 4 ମାର୍କର ଗୋଟେ ଆଇଟିଏଫ କମ୍ପଲସରି ପାଇବ, ହେଲା? ଆଉ ଗୋଟେ ଆଇଟିଏଫ ମିଳିପାରେ, ନହେଲେ ଏ ତିନିଟା ଯାକ କ୍ୱେଶ୍ଚିନ୍ ତୁମ relation function and binary operation ମିଶେଇକି ପଡିବ। Relation function, binary operation. Otherwise ଯଦି ଜଣେ କିଏ କଟିଲା, ତାହେଲେ ଏଇଟା ଆଇଟିଏଫ ଲାଗିପାରେ। ତ ଆଇଦର ଆଇଟିଏଫ ଦିଟା ପଡିବ, ନହେଲେ ଗୋଟେ ପଡିବ, ବାକି ରିଲେସନ ଫଙ୍କସନ ତିନିଟା ପଡିବ। ମୁଁ ତୁମର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଆଉ ଅପକମିଂ ସେଟ୍ସ ଗୁଡା, ଯୋଉ ଟିବିଡବ୍ଲ୍ୟୁ, ଉଷା, ଯାହା ବି ତମ ଟେଷ୍ଟ ପେପର ସବୁ କିଣିଛ, ସେଇ ଟେଷ୍ଟ ପେପରରେ ଯାହା ଯାହା ଅଛି ମୁଁ ତାକୁ ବେସ୍ କରିକି କହୁଛି ତମକୁ। ଓକେ, ବାକି ଏବେ ଯିବା 3 ନମ୍ବରକୁ। 3 ନମ୍ବରରେ ପିଲେ ମ୍ୟାଟ୍ରିସେସ୍, ଡିଟରମିନାଣ୍ଟ, ପ୍ରୋବାବିଲିଟି, ହେଲା? ଏଇ ସେକ୍ସନଟା କଭର କରିବ। ପ୍ରୋବାବିଲିଟି ପିଲେ କମ୍ପଲସରି, ଦିଟା କ୍ୱେଶ୍ଚିନ୍ ପ୍ରୋବାବିଲିଟିରୁ କମ୍ପଲସରି ପଡିବ, ଠିକ ଅଛି? ଆଉ ବାକି ଯୋଉ ତିନିଟା ରହିଲା, ସେଇଟା ମ୍ୟାଟ୍ରିସେସ୍ ଆଉ ଡିଟରମିନାଣ୍ଟ କଭର କରିବ। କୋଉଥିରୁ ପିଲେ କୋଉଟା ପଡିବ? ମ୍ୟାଟ୍ରିସେସ୍ ଆଟଲିଷ୍ଟ ଦିଟା କ୍ୱେଶ୍ଚିନ୍ ଯେମିତି ହେଲେ ପଡିଥିବ ମ୍ୟାଟ୍ରିକ୍ସ ରୁ, ଡିଟରମିନାଣ୍ଟ ରୁ ଗୋଟେ, ଅଦରୱାଇଜ ଡିଟରମିନାଣ୍ଟ ରୁ ଦିଟା, ମ୍ୟାଟ୍ରିକ୍ସ ରୁ ଗୋଟେ। ଚାପ୍ଟର 4, ଚାପ୍ଟର 5 ମିଶେଇକି ପଡିବ ତିନିଟା 4 ମାର୍କିଆ। ତୁମକୁ ଏ ପାଞ୍ଚଟା କ୍ୱେଶ୍ଚିନ୍ ରୁ ତୁମକୁ ଟୋଟାଲି ତିନିଟା କ୍ୱେଶ୍ଚିନ୍ ର ଆନ୍ସର ଦବାର ଅଛି। ନେକ୍ସଟ ଯିବା 4 ମାର୍କିଆ କ୍ୱେଶ୍ଚିନ୍ 4 ନମ୍ବରକୁ। 4 ନମ୍ବର ପିଲେ କଭର କରିବ ଡେରିଭେଟିଭ ଆଉ ଆପ୍ଲିକେସନ ଡେରିଭେଟିଭ। 4 ନମ୍ବର କଭର କରିବ ପିଲାମାନେ derivative, application derivative। Application derivative compulsory ଦିଟା, ଏଥିରେ କିଛି କମ୍ପ୍ରମାଇଜ ହବାର ନାହିଁ, ଆପ୍ଲିକେସନ ଡେରିଭେଟିଭ। ଓକେ, ନେକ୍ସଟ ଯୋଉ ତିନିଟା ସେକ୍ସନ ରହିଲା, ତିନିଟା ନମ୍ବର ରହିଲା, ସେଥିରେ ଡେରିଭେଟିଭ ଆଉ କଣ୍ଟିନ୍ୟୁଟିରୁ ଗୋଟେ କ୍ୱେଶ୍ଚିନ୍ ପଡିଥିବ ପିଲେ। ଡେରିଭେଟିଭ ରୁ ଦିଟା କ୍ୱେଶ୍ଚିନ୍ ପଡିବ। କଣ କଣ ପଡିବ ମୁଁ ଆଉ ଗୋଟେ ଭିଡିଓରେ କହିଦେବି। କୋଉ କୋଉ କ୍ୱେଶ୍ଚିନ୍ ଗୁଡା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେଟା ସବୁ ମୁଁ ଆଉ ଗୋଟେ ଭିଡିଓ କରି କହିଦେବି। ତୁମେ ସେଗୁଡାକୁ ଖାସ କରି ମାସେ ଭିତରେ ଦେଖିବାର ଅଛି। ଓକେ, ବାକି କଣ୍ଟିନ୍ୟୁଟିରେ ଗୋଟେ କ୍ୱେଶ୍ଚିନ୍, ଚାପ୍ଟର 7 ର ଫାଷ୍ଟ ଏକ୍ସରସାଇଜ ରୁ ଗୋଟେ କ୍ୱେଶ୍ଚିନ୍ ତମେ ପାଇଯିବ। ଯଦି ବାହାରକୁ ଗଲା ବି ଏନସିଆରଟି, ଆରଡି ଶର୍ମାର ଏକ୍ସାମ୍ପଲ ଭିତରେ ରହିବ, ବେଶୀ ବାହାରକୁ ଯିବାର ନାହିଁ। ତେଣୁ 4 ନମ୍ବର ଫାଷ୍ଟ ବିଟ୍ କଣ୍ଟିନ୍ୟୁଟିରୁ ଗୋଟେ ପାଇବ, ସେକେଣ୍ଡ ବିଟ୍, ଥାର୍ଡ ବିଟ୍ ତୁମେ ପାଇଯିବ ତୁମର ଡେରିଭେଟିଭ ସେକ୍ସନ ରୁ। ଓକେ, ନେକ୍ସଟ ତୁମେ ଆପ୍ଲିକେସନ ଡେରିଭେଟିଭ ରୁ ଦିଟା କ୍ୱେଶ୍ଚିନ୍ ପାଇବ। ସେ ହେଇପାରେ ଟ୍ୟାନଜେଣ୍ଟ ନର୍ମାଲ, ହେଇପାରେ ମ୍ୟାକ୍ସିମମ୍ ମିନିମା, ହେଇପାରେ ଇନକ୍ରିଜିଂ ଡିକ୍ରିଜିଂ, ହେଇପାରେ error calculation or rate of change। Okay, ଯାହା ବି ରେକ୍ଟିଲିନିୟର ମୋସନ ଯୋଉଟା ଅଛି, ସେଥିରୁ ଗୋଟେ ପଡିପାରେ। ଚାଲ ନେକ୍ସଟ ପିଲେ 5 ନମ୍ବରକୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ ତମର କଭର କରିବ ଇଣ୍ଟିଗ୍ରେସନ ଆଣ୍ଡ ଏରିଆ। ପିଲାମାନେ, ଇଣ୍ଟିଗ୍ରେସନ ଭିତରେ ଡେଫିନାଇଟ ରହୁଛି, ଇନଡେଫିନାଇଟ ରହୁଛି ଆଣ୍ଡ।
And area and ହଁ, also differential equation also, sorry ପିଲେ, differential equation also, okay? Integration, area, differential equation. Differential equation ରୁ ପିଲେ ଦିଟା କ୍ୱେଶ୍ଚିନ୍ କମ୍ପଲସରି। ତିନିଟା ମାତ୍ର ଏକ୍ସରସାଇଜ ଅଛି, ଦିଟା କ୍ୱେଶ୍ଚିନ୍ ତା ଭିତରୁ ଡିଫରେନ୍ସିଆଲ ଇକ୍ୱେସନ ର କମ୍ପଲସରି ପଡିବ। ଆଉ ଷ୍ଟାଣ୍ଡାର୍ଡ ଦେଖ, ଡିଫରେନ୍ସିଆଲ ଇକ୍ୱେସନ 4 ମାର୍କର କ୍ୱେଶ୍ଚିନ୍ ମାନେ ବେଶୀ ବଡ କ୍ୱେଶ୍ଚିନ୍ ପଡିବନି। ଯେମିତି କି ତୁମର ଲାଷ୍ଟ ଯୋଉଟା ଅଛି, ଲାଷ୍ଟ ଏକ୍ସରସାଇଜ ର ଲାଷ୍ଟ କ୍ୱେଶ୍ଚିନ୍ ଗୁଡାକ ସବୁ 8 ନମ୍ବର ପରେ ଯୋଉଗୁଡା ଅଛି, ବହୁତ ବଡ ବଡ କ୍ୱେଶ୍ଚିନ୍, ସେଗୁଡା ଆସିବାର ଚାନ୍ସ କମ। ଓକେ, ତ ଡିଫରେନ୍ସିଆଲ ଇକ୍ୱେସନ ରୁ ଦିଟା କ୍ୱେଶ୍ଚିନ୍ ଆସିଯିବ ପିଲାମାନେ। ଆଉ ଯୋଉ ତିନିଟା ରହିଲା, ଏଠି ଏରିଆରୁ ଗୋଟେ କମ୍ପଲସରି, ତ ଡେଫିନାଇଟ ଇଣ୍ଟିଗ୍ରେସନ ରୁ ଗୋଟେ ଆଉ ଇନଡେଫିନାଇଟ ଇଣ୍ଟିଗ୍ରେସନ ରୁ ଗୋଟେ। ଓକେ, ଡେଫିନାଇଟ ରୁ ଗୋଟେ ପଡିବ, ଇନଡେଫିନାଇଟ ରୁ ଗୋଟେ ପଡିବ, ଏରିଆ ରୁ ଗୋଟେ, ଡିଫରେନ୍ସିଆଲ ରୁ ଦିଟା। ଆଇଦର ଡିଫରେନ୍ସିଆଲ ରୁ ଯଦି କମିଲା, ଗୋଟେ ହେଇଗଲା, ଦେନ୍ ଏରିଆ ରୁ ଇନଡେଫିନାଇଟ କିମ୍ବା ଡେଫିନାଇଟ ରୁ ଆଉ ଗୋଟେ ବଢି ଯାଇପାରେ। ଯେକୌଣସି ଗୋଟେ ସେକ୍ସନ ରୁ ଏଠି ବଢିବ। ଇଏ ତାରି ଭିତରେ ଏମାନେ ଆଡଜଷ୍ଟ ହେବେ, କିନ୍ତୁ ସବୁ ସେକ୍ସନ ରୁ କମ୍ପଲସରି କ୍ୱେଶ୍ଚିନ୍ ପାଇବ ଆଉ ତୁମକୁ ତା ଭିତରୁ ତିନିଟା କରିବାର ଅଛି। ଓକେ, ଚାଲ ଯିବା ନେକ୍ସଟ। 6 ନମ୍ବର ସେକ୍ସନ ପିଲେ କଭର କରିବ ଭେକ୍ଟର 3D, ସବୁଠୁ ଇମ୍ପୋର୍ଟାଣ୍ଟ ଭେକ୍ଟର 3D। Vector ରୁ ପିଲେ 3 ଭେକ୍ଟର ରୁ ଦିଟା ସେକ୍ସନ, ଦିଟା ନମ୍ବର କଭର କରିବ, 3D ତିନିଟା ପଡିବ। ଅଦରୱାଇଜ 3D ଦିଟା ପଡିବ, ଭେକ୍ଟର ତିନିଟା ପଡିବ। ଆଇଦର ଏ ଦିଟା ନମ୍ବର 3D cover କରିକି ଏ ଦିଟା ନମ୍ବରକୁ ଭେକ୍ଟର ନେଇକି ପଳେଇବ, ନହେଲେ ଇଏ ତିନିଟାକୁ 3D ନବ, ଦିଟା ଭେକ୍ଟର ନବ, ଯୋଉଟା ହେଲେ ଗୋଟେ ହବ। କିନ୍ତୁ ଭେକ୍ଟର ରୁ ଗୋଟେ, 3D ରୁ ଚାରିଟା କି 3D ରୁ ଗୋଟେ, ଭେକ୍ଟର ରୁ ଚାରିଟା, ଏମିତି କ୍ୱେଶ୍ଚିନ୍ ପଡିବ ନାହିଁ। 2 3 ନହେଲେ 3 2, ଯେମିତି ହେଲେ ଏଆରି ଭିତରେ ସେଇ ଦିଟା ସେକ୍ଟର ନେଇକି ଯିବେ। ଇଏ ଗଲା ତୁମର 4 ମାର୍କିଆ କ୍ୱେଶ୍ଚିନ୍। ଯାହା କହିଲି ସେଗୁଡା ସବୁ ତିନିଟା ଲେଖା କରିବାର ଅଛି। ପ୍ରତି ପାଞ୍ଚଟାରୁ ତୁମକୁ ତିନିଟା କରିବାର ଅଛି। ଓକେ, ଚାଲ ଯିବା ନେକ୍ସଟ, ଏ ବି ସି। ଏବେ 7, 8, 9, 10, 11 ଏଇ କ୍ୱେଶ୍ଚିନ୍ ପିଲେ ଲଙ୍ଗ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ ଏରିଆ, 6 ମାର୍କିଆ କ୍ୱେଶ୍ଚିନ୍, ପାଞ୍ଚଟା କ୍ୱେଶ୍ଚିନ୍ କରିବାର ଅଛି। 7, 8, 9, 10, 11 ପ୍ରତି ସେକ୍ସନରେ ଦିଟା କିମ୍ବା ତିନିଟା ତୁମେ ପାଇଯିବ। ତେଣୁ ତା ଭିତରୁ ତମକୁ ଗୋଟେ ଗୋଟେ କରିବାର ଅଛି, ଗୋଟିଏ କରିବାର ଅଛି, ବେଶୀ ନାହିଁ। ଓକେ, ଚାଲ 7 ନମ୍ବର କଭର କରିବା। 7 ନମ୍ବରରେ ପିଲେ same relation function, binary operation, ITF, LPP, ଏଇ ଭିତରୁ ଗୋଟେ କ୍ୱେଶ୍ଚିନ୍ ପଡିବ। Okay, relation function, ITF and LPP, ୟା ଭିତରୁ ତମକୁ ଯେକୌଣସି ଗୋଟେ କ୍ୱେଶ୍ଚିନ୍ ର ଆନ୍ସର ଦବାର ଅଛି। ଓକେ, ଆଉ କୋଉ କ୍ୱେଶ୍ଚିନ୍ ଆଇଟିଏଫ ର ମୋଷ୍ଟ ପ୍ରୋବାବଲ ଆସେ, ସେଟା ମୁଁ ଗୋଟେ ତୁମକୁ ଆଇଟିଏଫ ର ସେପାରେଟ ମାଇଣ୍ଡ ମ୍ୟାପ କରିକି କହିଦେବି ସେ ଭିଡିଓରେ। ସେ ଆଇଟିଏଫ ର ସିଲେକ୍ଟେଡ କ୍ୱେଶ୍ଚିନ୍, ରିଲେସନ ଫଙ୍କସନ ର ସିଲେକ୍ଟେଡ କ୍ୱେଶ୍ଚିନ୍, କିଛି କିଛି ପ୍ରୋବାବଲ କ୍ୱେଶ୍ଚିନ୍ ଯୋଉଟା ଫ୍ରିକ୍ୱେଣ୍ଟଲି ପଡି ଚାଲିଛି, ହେଲା, ସେଗୁଡା ମୁଁ ତମକୁ କହିଦେବି। ଓକେ, ଚାଲ 8 ନମ୍ବରକୁ ଯିବା। 8 ନମ୍ବର ସେକ୍ସନ ପିଲେ same matrix, determinant, probability. Either ଏଠି ଦିଟା ପଡିପାରେ, ନହେଲେ ତିନିଟା ପଡିପାରେ, କିନ୍ତୁ ପ୍ରୋବାବିଲିଟି କମ୍ପଲସରି ପଡିବ। ପ୍ରୋବାବିଲିଟିରେ କୌଣସି ପ୍ରକାର କମ୍ପ୍ରୋମାଇଜ ନାହିଁ, ଠିକ ଅଛି? ବାକି ଯୋଉ ଦିଟା ସେକ୍ସନ ରହିଲା, ଆଇଦର ସେଠି ଡିଟରମିନାଣ୍ଟ ରୁ ଗୋଟେ, ମାଟ୍ରିକ୍ସ ରୁ ଗୋଟେ, ନହେଲେ ଡିଟରମିନାଣ୍ଟ ମାଟ୍ରିକ୍ସ ଗୋଟିଏ ପଡିବ। ମତଲବ ଏଇଠି ଦିଟା କ୍ୱେଶ୍ଚିନ୍ ବି ପଡିପାରେ। ଓକେ, ଚାଲ 9 ନମ୍ବର। 9 ନମ୍ବର ପିଲେ difference, derivative and application derivative compulsory ପିଲେ, ମାତ୍ର ଦିଟା କ୍ୱେଶ୍ଚିନ୍ ପଡିବ। ଡେରିଭେଟିଭ ରୁ ଗୋଟେ ଆଉ ଏଓଡି ରୁ ଗୋଟେ। ଆପ୍ଲିକେସନ ଡେରିଭେଟିଭ ର ଲଙ୍ଗ କ୍ୱେଶ୍ଚିନ୍ ମୁଁ ତମକୁ ସେମିତି ଗୋଟେ ନୂଆ ଭିଡିଓରେ କହିଦେବି କୋଉଟା ପ୍ରୋବାବଲ କ୍ୱେଶ୍ଚିନ୍ ଅଛି, ହେଲା। ଡେରିଭେଟିଭ ରୁ ଗୋଟେ, ଆପ୍ଲିକେସନ ଡେରିଭେଟିଭ ରୁ ଗୋଟେ। ଏଠି 3 ନମ୍ବର କ୍ୱେଶ୍ଚିନ୍ ର ପ୍ରଶ୍ନ ଉଠୁନି, ହେଲା, ଦିଟା ପଡିବ। 10 ନମ୍ବରରେ ପିଲେ integration, area, differential equation compulsory ପିଲେ, ଏଥିରେ କମ୍ପ୍ରୋମାଇଜ ନାହିଁ। କମ୍ପଲସରି ଡିଫରେନ୍ସିଆଲ ଇକ୍ୱେସନ ରୁ ଗୋଟେ। ଆଉ ରହିଲା ବାକି ଇଣ୍ଟିଗ୍ରେସନ ଏରିଆ। ଏରିଆ ରୁ ପିଲେ ଇଣ୍ଟିଗ୍ରେସନ ରୁ ଗୋଟେ ଆଉ ଏରିଆ ରୁ ଗୋଟେ, ନହେଲେ ଏ ସେକ୍ସନ ରୁ ମିଶିକି ଗୋଟେ ପଡିବ। ଦିଟା ପଡିବାର ଚାନ୍ସ ବହୁତ, ହେଲା। କାଟିବନି କ୍ୱେଶ୍ଚିନ୍, ଇଣ୍ଟିଗ୍ରେସନ ଆଉ ଏରିଆ ରୁ କ୍ୱେଶ୍ଚିନ୍ ପାଇଯିବ। ଓକେ, 11 ନମ୍ବରକୁ ଯିବା, 3D vector. ପିଲାମାନେ, ଏଠି 3 ନମ୍ବର କ୍ୱେଶ୍ଚିନ୍ ର ପ୍ରଶ୍ନ ଉଠୁନି। 3D ରୁ ଗୋଟେ, ଭେକ୍ଟର ରୁ ଗୋଟେ, ହେଲା। ଇଏ ଯାହା କହିଲି ଏଇ ସବୁ ସେକ୍ସନ ଗୁଡା ତିନିଟା ପଡୁ, ଦିଟା ପଡୁ, ତୁମକୁ କିନ୍ତୁ ଗୋଟେ କରିବାର ଅଛି। ତେଣୁ ତୁମେ ଡିସାଇଡ କର, ପ୍ଲାନ କରିବ, ମୁଁ କୋଉ ସେକ୍ସନ ରୁ କୋଉଠି ୱେଟେଜ ଅଧିକା ରହିଲା, ତାକି ମୁଁ ସେଇ ସେକ୍ସନକୁ ଶୀଘ୍ର କଭର ଅପ୍ କରିବି, ଶୀଘ୍ର ଶୀଘ୍ର। ଓକେ, ଚାଲ, ଇଏ ଗଲା ଭାରି ତମର ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍, ମତଲବ 4 ମାର୍କର କ୍ୱେଶ୍ଚିନ୍। ନେକ୍ସଟ ଯିବା ଆମେ 10ଟା ସର୍ଟ କ୍ୱେଶ୍ଚିନ୍। 10ଟା ସର୍ଟ କ୍ୱେଶ୍ଚିନ୍ ରୁ ମୁଁ ଲାଷ୍ଟ ଆଡୁ ଲେଖିକି ଆସୁଛି। 3D ରୁ କମ୍ପଲସରି ଗୋଟେ, ଭେକ୍ଟର ରୁ କମ୍ପଲସରି ଗୋଟେ, ପ୍ରୋବାବିଲିଟିରୁ କମ୍ପଲସରି ଗୋଟେ, ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ମିଶେଇକି ଗୋଟେ ହେଲା, ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ସେଇଥିରୁ ଗୋଟେ ପଡିବ। ଚାଲ, ରିଲେସନ ଫଙ୍କସନ ରୁ ଗୋଟେ, ଓକେ। ନେକ୍ସଟ ITF ରୁ ଗୋଟେ। ନେକ୍ସଟ ତୁମର ରହିଲା AOD ରୁ ଗୋଟେ କ୍ୱେଶ୍ଚିନ୍ ଆଣ୍ଡ ଡେରିଭେଟିଭ ରୁ ଡିଫରେନ୍ସିବିଲିଟି, କଣ୍ଟିନ୍ୟୁଟି, ଡେରିଭେଟିଭ ଏ ସେକ୍ସନ ମିଶେଇକି ଗୋଟେ। ଆଉ ବାକି ରହିଲା ଇଣ୍ଟିଗ୍ରେସନ ରୁ ଗୋଟେ। ଆଉ ଯୋଉ ଗୋଟେ ରହିଲା ପିଲେ, ମୁଁ ଯୋଉ ଯୋଉ ଚାପ୍ଟର ସବୁ ଛାଡିଲି ସେ କୋଉଠୁ ବି ଗୋଟେ ପଡିଯାଇପାରେ। ହୁଏତ ଡିଟରମିନାଣ୍ଟ ମ୍ୟାଟ୍ରିକ୍ସ ରୁ ଦିଟା କ୍ୱେଶ୍ଚିନ୍ ପଡିଯାଇପାରେ, ପ୍ରୋବାବିଲିଟି ରୁ ଦିଟା ପଡିବା ଚାନ୍ସ ଟିକେ କମ ହେଲା। ଡେରିଭେଟିଭ ଆପ୍ଲିକେସନ ଡେରିଭେଟିଭ ରୁ ଗୋଟେ, ଧରାଯାଉ କଣ୍ଟିନ୍ୟୁଟି ଡିଫରେନ୍ସିବିଲିଟି ମିଶେଇକି ଗୋଟେ କ୍ୱେଶ୍ଚିନ୍ ଯୋଉଟା ମୁଁ କ୍ଲାସରେ କରାଏ। ତେଣୁ 3D vector ରୁ ପିଲେ ଗୋଟେ ପଡିବ, ରିଲେସନ ଫଙ୍କସନ ରୁ ହୁଏତ ଆଉ ଗୋଟେ ପଡିଯାଇପାରେ, କାହିଁକିନା ରିଲେସନ ବି ଅଛି, ଫଙ୍କସନ ବି ଅଛି। ଓକେ, ଏଇଠି ରିଲେସନ ଫଙ୍କସନ ମୁଁ ଯୋଉ ଗୋଟେ ଜାଗାରେ ଲେଖିଛି ସେଟା ରିଲେସନ ଫଙ୍କସନ ଏଠି ବି ପଡିପାରେ, କିଛି ପ୍ରୋବ୍ଲେମ ନାହିଁ। ତେଣୁ 10ଟା କ୍ୱେଶ୍ଚିନ୍ ପିଲେ ୟାରି ଭିତରେ କଭର ଅପ୍ ହବ, ହେଲା। ଟୋଟାଲି ତୁମର ପିଲେ ରହିଲା ଏଇ ସେକ୍ସନଟା 4 ମାର୍କିଆ କ୍ୱେଶ୍ଚିନ୍, 1 ମାର୍କିଆ କ୍ୱେଶ୍ଚିନ୍ ଆଣ୍ଡ 6 ମାର୍କିଆ କ୍ୱେଶ୍ଚିନ୍। ତୁମର ଟୋଟାଲି 100 ମାର୍କ। ଯୋଉମାନେ 100ରୁ 100 ଟାର୍ଗେଟ ରଖିଛ ସେମାନଙ୍କ ପାଇଁ ପ୍ଲାନିଂ ସମ୍ପୂର୍ଣ୍ଣ ରୂପେ ଅଲଗା। ଯୋଉମାନେ 100ରେ କମ୍ପ୍ରମାଇଜ କରିବାକୁ ଚାହୁଁଛ ନା ମୋର 100 ନହେଲେ ଚଳିବ, ସେମାନଙ୍କ ପାଇଁ ପିଲେ ପ୍ଲାନିଂ ଅଲଗା। କିନ୍ତୁ 100 ପିଲାଙ୍କ ପାଇଁ ଟୋଟାଲି ପ୍ଲାନିଂ ସମ୍ପୂର୍ଣ୍ଣ ରୂପେ ଅଲଗା। ତାଙ୍କୁ କୌଣସି ଜିନିଷରେ କମ୍ପ୍ରମାଇଜ କରିବାର ନାହିଁ, ସବୁ ସେକ୍ସନକୁ ଥରୋଲି ପଢିବାର ଅଛି, bit by bit elements, NCERT question, NCERT question ରେ ସିଲେକ୍ଟେଡ ଚାପ୍ଟରରୁ କିଛି କ୍ୱେଶ୍ଚିନ୍। ଓକେ, ନେକ୍ସଟ ତୁମର RD Sharma example, ଆଉ ମୁଁ ଯୋଉ ସର୍ଟ କ୍ୱେଶ୍ଚିନ୍ କରାଉଛି ସେଗୁଡା। ଓକେ, CHSE ଯୋଉ କ୍ୱେଶ୍ଚିନ୍ ବ୍ୟାଙ୍କ ଦେଇଛି ସେ କ୍ୱେଶ୍ଚିନ୍ ବ୍ୟାଙ୍କର ସଲ୍ୟୁସନ ଅଲରେଡି ମୁଁ ମୋ ଆପ ରେ ଦେଇ ସାରିଲିଣି। ସେ ଆପ୍ କୁ ଡାଉନଲୋଡ କର, ଯୋଉମାନେ କରିଛ ସେଗୁଡାକୁ ରିଭାଇଜ କର, ଦେଖ, ନିଜେ ଆଗ କରିଦିଅ, ତାପରେ ଭିଡିଓକୁ କ୍ରସ୍ ଚେକ୍ କର। ଭିଡିଓରେ କିଛି ଯଦି ଭୁଲ ଅଛି ଦେନ୍ ମତେ କମେଣ୍ଟ କରି ଜଣାଅ, ସାର୍ ମୋ ଆନ୍ସର ମିଶିଲାନି, whatever it may be, ଯାହା ବି ହଉ, ହେଲା। ତ ତୁମର ଏଇଟା ରହିଲା ପ୍ଲାନିଂ। ମୁଁ ନେକ୍ସଟ ତୁମକୁ ଗୋଟେ ଗୋଟେ ସର୍ଟ ଭିଡିଓ କରିକି ଦେଇଦେବି ଯେ କୋଉ ସେକ୍ସନ କେମିତି ଶୀଘ୍ର ଶୀଘ୍ର କ୍ୱିକ୍ କଭର ଅପ୍ କରିବ। ଆଉ ପିଲେ ଟାଇମ ଆପ୍ରୋକ୍ସିମେଟଲି ମାସେ, 12 ତାରିଖ ପର୍ଯ୍ୟନ୍ତ ତୁମେ ଡିଷ୍ଟର୍ବ ରହିବ due to practical exam. Practical ସରିଲା ପରେ ଅପ୍ ଟୁ ସେ ଫେବୃଆରୀ 12 ପର୍ଯ୍ୟନ୍ତ ପାଖାପାଖି 30 ଦିନର ସମୟ, 6ଟା ସବଜେକ୍ଟ 30 ଦିନ। ତେଣୁ ସେଇ ଅନୁସାରେ ଆମକୁ ପ୍ଲାନ୍ କରିବାକୁ ପଡିବ, ପୁରା ମାଷ୍ଟର ପ୍ଲାନ୍ ନହେଲେ ହାରିଯିବା ପିଲେ। ଓକେ, ଚલો ଏତିକି ପିଲେ ରଖିଲି, thank you. Next ଦେଖା ହବା ନେକ୍ସଟ ଭିଡିଓରେ। ଓକେ।